बोलो वृंदावन बिहारी लाल की, बोल लक्ष्मी मैया की। अरे ଯେତେ ତେ କହଇ ଶେଷେ ତେନୁ ହୋଇ, ଆରେ ଛୋଟୁ ପ୍ରାୟ ତାର ଆରେ ଛୋଟୁ କି ଲାଗଇ ଜୀବନ ସ୍ୱାଦ, ଆହା ଘୁରି ଘୁରି ଅକା। ବାବୁ ଦଧି।
ଶୁଣ ତ,
ହଁ ର
ନର ବାନର ଗୁଞ୍ଜର, ନର ବାନର ଗୁଞ୍ଜର।
ହଁ ହଁ ହଁ।
ନର ମାନେ ଆଜ୍ଞା ମନୁଷ, ଗୁଞ୍ଜର ମାନେ ଆଜ୍ଞା ହେଲା আর ବାନର ହେଲା ହନୁମାନ ଆଜ୍ଞା।
ହଁ। ହାତୀ। ହଁ। ହନୁମାନ।
ବୋଇଲେ ଦେଖୁন ଆଜ୍ଞା, ଗାଁ ଛାଡ଼ିକିରି ମନୁଷ ମାନେ ଆଜ୍ଞା ପାହାଡ଼େ ବସନ ଆଜ୍ଞା।
ହଁ। ହଁ ହଁ ହଁ
ବାନର ମାନେ ପଳାଇ ଗୁଞ୍ଜର ମାନେ ହାତୀ ଆଜ୍ଞା, ଜଲବାୟୁ ଛାଡ଼ିକିରି ଦାଣ୍ଡରେ ପଶିଲେ।
ହଁ। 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 ହଁ।
ବାନର ଅର୍ଥ ଆଜ୍ଞା ହନୁମାନ।
ହଁ।
ଗାମୁଟି ଆସି ଆଜ୍ଞା ଏନୁ ଖାଲି କକା ଛାଡ଼ି।
ଡାଇଲଗ ହଁ ହଁ।
କଥା ଆଜ୍ଞା, ଆକାଶେ ଚନ୍ଦ୍ରମା ଭ୍ରାତି ବେଣୁ ବିଚା କାଟି ପିତା ସୁଦଶନଙ୍କର ମାତା ଦଶକଣ୍ଟା।
ହଁ। ହଁ। ହଁ।
ହଁ, ଯଦି ରଖିଛୁ, ଗୁରୁ କରିଛୁ, ସାଧିଛୁ। ଆଚ୍ଛା ଆଜ୍ଞା, ଶୁଣନ୍ତୁ ଆଜ୍ଞା, ସମାଜରେ ଏଇଟା ମାନବର କଥା ମିଳିଲା।
ହଁ।
ହଁ, କେତେଟା ମାନବ ଜନ୍ମ ପାଇଲା? ହଁ, ଏଇଟା ମୁଁ କହିଥିଲି ଯେ ସେ କାଣା ବୋଲছে ସେ। ହଁ,
84 ଲକ୍ଷ ଯୋନି ଭ୍ରମଣ କରିକରି ଆଜି ମାନବ ଯୋନି ଯେ କେନ୍ ଯୋନିରେ କେତେ ବୋଲି ପଚାରିଲେ।
ଆଚ୍ଛା, ମାନବ
ହଁ।
ସେ କାଁ ବୋଲା ଏଟା?
ହଁ।
ଆଚ୍ଛା, ଗୁରୁ ବନ୍ଦନା ବଜାଇ ବେଲା କୁଦରତ ହେଲା ବେଲା କାଁ ବନ୍ଦନା ବଜାଇଲା ଏଟା ଆଜ୍ଞା?
ହଁ। ଏଟା।
ତମେ ଠକବାଲୁ କାକେ ନା ପାଲା ଏଇ ସୁବାତ ଠକବାଟା। ଶୁଣ ଆଜ୍ଞା, ନମ୍ବ ଶ୍ରୀ ଚୈତନ୍ୟ ରୂପାୟର ସର୍ବଜୀବ ଉଦ୍ଧାରକ ଶ୍ରୀ ରାଧା ସପ୍ତପଦ ନମ।
ହଁ। ହଁ।
ଏଇଟା କାଣା ଗୁରୁ ବନ୍ଦନା ଆଜ୍ଞା?
ହଁ।
ମନ୍ତ୍ର ଏଇଟା। ହଁ, ଶୁଣ ଦେଖ, ପିଲା କ୍ୟାମେରା ବୋଲେ ଛାଡ଼ିବି ସକାଳ ବାବା ପଢ଼ ଦେବି। ଯାହାକେ ବୋଲା ଯାହାକେ ବୋଲା ପଚରା ମାନବ ଜନ୍ମ କଥା କାଣା ଶୁଣୁଥା ବୋଲେ ତାପରେ ବିଂଶ ଲକ୍ଷସ୍ତୁ ଜଲୟନ ରକ୍ଷକଂ ତ୍ରିଗୁଣାମୃତ ଲକ୍ଷସ୍ତୁ ବିଂଶ ଲକ୍ଷ ବିହଙ୍ଗମା ସମ୍ବର ଲକ୍ଷସ୍ତୁ ତତର୍ପ ସମ୍ଭବ।
ହଁ। ହଁ। ହଁ।
ଏ ତ ମାନବ ସୂତ୍ରବର୍ଣ୍ଣମ ବିଧି ଅଟେ। ବ୍ରାହ୍ମଣ ବର୍ଣ୍ଣ ବିଧି କହୁଛି ଆଜ୍ଞା, ହେନ୍ତା ମୁଇଁ ଖାଲ କରୁଛି ମିଲା ଯାହା କରୁଛି।
ହଁ।
ହଁ, ଆଚ୍ଛା, ଆମେ ତ ତିନି ଶ୍ଲୋକ ଆଇନ ସେ କାଣା ବଇଲା କଣ ଆଜ୍ଞା?
କୀର୍ତ୍ତନ ଟିକେ ହଉ আর ତାପରେ କହ।
ହଁ, କାନ ଦେଖବ ଯଦି ବାଲୁ ହାନା।
ହଁ ହଁ।
ଠିକ ଅଛି, ଆସିଦେ।
ଆରେ ଯେଉଁ ପଦ ଗମିଥିଲା ଆରେ ମାୟା ମୃଗ ଠାରେ, ଯେଉଁ ପଦ ଚାପିଥିଲା ବଳି ପାତାଳରେ,
କେମା ବାବା।
ଏ ପିଲେ ସେ ପାଦେ ଶରଣ
ଅକାଲେ ଆଜ୍ଞା।
କଥା ଅଛି ଆଜ୍ଞା, ମାନେ ମୁଁ ପଇସା ଦେଇକିରି ଆଣିଛ କି ନାରଦ ପରାଶର ଠାରୁ ତମେ ଥିବ।
ଆଚ୍ଛା। ଆଚ୍ଛା।
ଆରେ ଖାଲି କଥା କହୁଥିବ, ଗୋଟେ ପେଟ ସରିଗଲା।
ହଁ, क्या बात।
ଇଟା ବୋଲ କି ତୁଇ କିଛି ନାଇଁ ଜାନି ବୋଲ।
ଆଚ୍ଛା।
ଆରେ ସତ୍ୟ ଯୁଗେ ପୂଜା କଲେ ସୁରଥ ରାଜନ, ତ୍ରେତୟାରେ ପୂଜା କଲେ ଦେବ ଗଣେଶନ, ଦ୍ୱାପରରେ ପୂଜା କଲେ କିଏ ଚିରନ୍ତନ। ଆରେ ସତ୍ୟ ଯୁଗରେ ସୁରଥ ରାଜା ପୂଜା କରୁଥିଲେ, ତ୍ରେତୟାରେ ବୈରୋଚନ ପୂଜା କରୁଥିଲେ ଏବଂ ଦ୍ୱାପର ଯୁଗରେ କିଏ ପୂଜା କରୁଥିଲା?
ଆଚ୍ଛା, क्या बात।
କଳି ଯୁଗରେ ତ ସିଏ ଜନ୍ମ କରୁଛି।
ଆଚ୍ଛା।
ଏ କଥା କହୁଛ ତ? ଆର୍ ସେ ପରାଶରରୁ ଇଏ ନାରଦ ଠାନେ ତମେ ହେଦିନ ରହିଯିବ ଆର୍ ଆଗକେ ଜାନି ପାର। ଇଏ ଆଜ୍ଞା ମାନଙ୍କର ବରବସ କାହିଁ ଖାଉଛ? ଆର୍ ବୁଢା ପାଟିକେ ତମେ ଡାକିଛ, ଆଜ୍ଞା ମାନେ ଡାକିଛୁ।
ନା, ଆଜ୍ଞା, 16 ବର୍ଷୀୟ ମାନେ ଆଜ୍ଞା, 16 ବର୍ଷୀୟ ମାନେ ଏଟା।
হ্যাঁ, এত ବାର ଉଠେ ନାଇଁ ଗିରବାର ବାହାର କରୁଛେ ନା ବୋ। ଏବେ আর କୁଛେ ବାର
ଏ।
ଏ।
হ্যাঁ, ତ କଥା କାଣା ଅଛେ ଆଜ୍ଞା, ମାନେ କହିଛନ୍ କାଣା, ତୁଇ କରୁଛୁ କାଣା, କାଣା କାଣା ବୋଲୁଛୁ?
ଜୟ କନ୍ଧନେ ମୁଇଁ ଜୟ କନ୍ଧନେ ମୁଇଁ ଏକ ଧରି ମୁଇଁ ନାଚି ନା ଓ।
ହଁ। ହଁ।
ହଁ, ସେ ବୋଲছে ଦିଗଜା ଆରେ ଘୁମରାରେ ମାଦଲ ବାସି ନା ମୃଦଙ୍ଗ ବାସି?
ଆର୍ ଗିନ୍ ଜିଗିଯା, ଆର୍ ଗିନ୍ ଜିଗିଯା। হ্যাঁ। ଆଜ୍ଞା ମାନେ ତୋତେ କିଛି ନି କହବାର, ସକାଳ ପାତ କେନାରି କୀର୍ତ୍ତନ ଖାଲି କରୁ ବୁଲଛ।
ହଁ, ଠକି ବଡ଼ି ପଇସା ନେଇ ପାଇବା ଲାଗି ହଁ ପିଲେ ଟିଫିନ ଖାଇବା ମାରବ।
ଠକି ଗୋଟେ 5000 2000 ନେଇକିରି ପଲା, ବୁଝିଲୁ କି? ଆର୍ ଅନ୍ୟ କଥା କିଛି ନି। ଆରେ ମୁଇଁ ତ ସତ୍ୟ ଯୁଗରୁ ଆରମ୍ଭ କରୁଛେ, ତୋର ତ ତାକତ ଥିଲା ସେନୁ ଆରମ୍ଭ କରିଥିଲି।
ଆଚ୍ଛା,
ଆର୍ ବଡ଼ ବଡ଼ କଥା କାଣା କହୁଛୁ, ନେଇ ଜାଣିବ।
ହଁ
ଆର୍ ଆଜ୍ଞା ମାନଙ୍କୁ ପଚରାଉଛେ, ଆଜ୍ଞା ମାନେ ଲକ୍ଷ୍ମୀଙ୍କର କାଁ ରୂପ, କାଁ ପ୍ରଥମ ରୂପ କାଣା ବୋଲି ପଚରାଲା ଯେ ମୁଇଁ ଗୌର ରୂପ ବୋଲି କାଣା ଅନ୍ୟାୟ କହିଲି ହୋ ଆଜ୍ଞା ବୋଲଛି।
ହଁ, ସପୋର୍ଟ ଟିକେ ମାଗୁଛେ ବୋଲ।
କହିଦିଅ ହୋ ଆଜ୍ଞା। ସପୋର୍ଟ। ଆରେ ସନ୍ତୋଷ ଯେତେବେଳେ କୀର୍ତ୍ତନ କଲା, କାହାକେ ସପୋର୍ଟ ନେଇ କରେ, କାହାକେ ସପୋର୍ଟ ନେଇ ମାଗେ।
କେବଳ
ଆରେ ସଭା ଯେନ୍ଟା ଭଲ ବଲବା ସେ ଅନୁସାରେ ଆମେ ଯିବା। ଆରେ ମା ମାନେ ଶୁଣୁଛ, ହେ ଶ୍ରୀୟା ଚଣ୍ଡାଳୀ କଥା କଳି ଯୁଗେ ଅଛେ।
ଆଚ୍ଛା
ସତ୍ୟ ଯୁଗରେ କିଏ ପ୍ରଥମରେ ମହାଲକ୍ଷ୍ମୀଙ୍କୁ ପୂଜା କରୁଥିଲା?
କେବଳ ଆଚ୍ଛା ଆଚ୍ଛା ଆଚ୍ଛା
ତ୍ରେତୟା ଯୁଗରେ କିଏ କରୁଥିଲା? ଦ୍ୱାପର ଯୁଗରେ କିଏ କରୁଥିଲା? ଏବଂ କଳି ଯୁଗରେ ସିଆ ଚଣ୍ଡାଳୀ କରୁଥିଲେ, ଯେନ୍ଟା କି ବଳରାମ ଦାସ ମାଣବସା ଧାନ ମାଣିକ ଗୁରୁବାର।
କେବଳ ହଁ ହଁ
হ্যাঁ, ତୁଇ ନେଇକି ଥୁଇଛୁ କେନ୍ଠାନେ ନେଇ ମା ଲକ୍ଷ୍ମୀ ବ୍ରାହ୍ମଣୀ ବେଶ ଧରିକିରି ସାଧବାଣୀ ଦୁଆରକେ ଯାଇଛ।
ଆଚ୍ଛା ହଁ ଆମେ
হ্যাঁ, ସାଧବାଣୀ କେ କାଁ ବୋଇଲେ? ଆଲୋ ସାଧବାଣୀ ଶୁଣ, ଆଲୋ ସାଧବାଣୀ ଶୁଣ, ଆଲୋ ସାଧବାଣୀ ଶୁଣ, ଆଲୋ ମୋହର ଏନ୍ତା କୀର୍ତ୍ତନ ବହୁତ କରି ଆନସି ମୁଇଁ, କିନ୍ତୁ କାହିଁ କେତେ ଦୁରିଆରୁ ଆସିଛେ।
ଆଚ୍ଛା
ନା ନା, ଶୁଣୁନ୍ ଆଜ୍ଞା, ଆପଣ ଯେନ୍ କହୁଛନ୍ ଆମକୁ, ଆପଣ ଯେନ୍ ତୁ କରିଛ ବୋଲି କହୁଛନ୍,
ଆଜ୍ଞା ଆଜ୍ଞା ଆଜ୍ଞା, ହଁ। ହଁ, ମୁଇଁ ଆପଣଙ୍କୁ ତୁ କରିନି କହବା।
ମୁଇଁ କଦର ବାକି ଦେଇଛେଁ, ଏଠାନେ ବାହାରିଛେଁ।
ଆଜ୍ଞା, ହଁ। ଆଜ୍ଞା ଆଜ୍ଞା ଆଜ୍ଞା
ମୁଇଁ କହୁଛେଁ ମୋର୍ ମନେ ବହୁତ ବଢ଼ିଆ ଗାଉଛେଁ, ବହୁତ ବଢ଼ିଆ ନାଚୁଛେଁ ବୋଲି ଆଉ ସୁନ୍ଦର ଦିଶୁଛେଁ ବୋଲି କହୁଛେଁ।
ଆଜ୍ଞା ଆଜ୍ଞା ଆଜ୍ଞା,
ମୁଇଁ କହିଲେ ନି ହୋଇ, ଯେତ୍କି ଆମର୍ ଭାଇ ବନ୍ଧୁ ଦେଖବା ଲୋକ ଯଦି।
ହଁ ହଁ ଚલો
ହଁ ହଁ, ନାଇଁ ନାଇଁ, ମୁଇଁ ଆପଣମାନଙ୍କୁ ତୁ କରିଛନ୍ ବୋଲି ନି କହିବାର ତ ନାଇଁ କହିବାର ଆଜ୍ଞା। ନାଇଁ ନାଇଁ, ଆଜ୍ଞା ମାନଙ୍କୁ ଯେନ୍ ଭକୁଆ ଥାପ କରିଛୁ ତୁଇ ଏଠାନେ, ତୋର ହେ କୀର୍ତ୍ତନ ଆଜ୍ଞା ମାନେ ତୁ କରିକି ଦେଖୁଛନ୍ ଖାଲି କେନ୍ତାକରି ସକାଳ